ଚେରାକୋଟା ଜଳପ୍ରପାତର ସୌନ୍ଦର୍ଯ୍ୟକରଣ କାମରେ ଯନ୍ତ୍ରୀ ଓ ଜିଆର୍ଏସ୍ ମାମଲାର, କିନ୍ତୁ ଶ୍ରମିକଙ୍କୁ ମିଳୁନି ମଜୁରି। କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ତଳ ମାଳିଗାଁ ଗ୍ରାମର 50ରୁ ଉର୍ଦ୍ଧ୍ୱ ଶ୍ରମିକ ଚେରାକୋଟା ଜଳପ୍ରପାତଠାରେ ମନରେଗା ଓ ଡିଏମ୍ଟି ଫଣ୍ଡର କରି ଦେଢ଼ ବର୍ଷ ହେଲା ମଜୁରି ନ ପାଇ ହଇରାଣ ହେଉଥିବାରୁ ଅଭିଯୋଗ। ଗତଦିନ ମଜୁରି ପାଇଁ ନେଇ କାଶୀପୁର ବିଡିଓ ଜିଲ୍ଲାପାଳଙ୍କଠାରେ ଗୁହାରି କରିଥିଲେ ସୁଦ୍ଧା ପ୍ରତିକାର ବ୍ୟବସ୍ଥା କରାଯାଇନଥିବା ଗ୍ରାମବାସୀ କହିଛନ୍ତି। ଖୁରିଗାଁ ପଞ୍ଚାୟତ ଅନ୍ତର୍ଗତ ଚେରାକୋଟା ଜଳପ୍ରପାତ ସୌନ୍ଦର୍ଯ୍ୟକରଣ ପାଇଁ ମନରେଗା ଜଳପ୍ରପାତରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି କାମରେ ବ୍ୟବହୃତ ବାଲି, ପଥର, ସିମେଣ୍ଟ ଏବଂ ପରିବହନ ଖର୍ଚ୍ଚ ବାବଦରେ ସମ୍ପୃକ୍ତ ରୋଜଗାର ସେବକ ଯନ୍ତ୍ରୀ ଟଙ୍କାର ଉଠାଇଥିବା ବେଳେ ଶ୍ରମିକ ମଜୁରି ଦିଆନଯାଇଥିବାକୁ ନେଇ କନିଷ୍ଠ ଯନ୍ତ୍ରୀ ମଣ୍ଡଳ ନାମରେ 2 ଲକ୍ଷ ଟଙ୍କା ବିଲ୍ ହୋଇଥିଲା। ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ଶ୍ରମିକ ମଜୁରି ପ୍ରଦାନ କରାଯିବ। ଏହି କାମର ବିଲ୍ କରିଥିବା ଦେଢ଼ କରିବା ଦାର୍ଶକ କରାଯାଇଛି। ଗୌରୀଚରଣ ପଟ୍ଟନାୟକ, ବର୍ତ୍ତମାନ ବିଡିଓ ମୀନାକ୍ଷୀ ଦାସ, ଯନ୍ତ୍ରୀ କ୍ରିଷ୍ଣାପ୍ରିୟା ମଣ୍ଡଳ ପଚାରିବାକୁ କଥା କୁହାଯାଇଥିଲା। ଜିଲ୍ଲାପାଳ ବାରମ୍ବାର ହସ୍ତକ୍ଷେପ କରି ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀଙ୍କୁ ଆବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରିଛନ୍ତି ଗ୍ରାମବାସୀ ବୃନ୍ଦ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।